ନବୀନ ବାବୁ କେବେ ଯିବେନି କି ଲୋକ ପଠେଇବେନି। ତାଙ୍କର ଜନ୍ମ ହେଉଛି ବିଜେପିରୁ। ସେତେବେଳେ ଥିଲେ ବାଜପେୟୀ, 8 ବର୍ଷ ତାଙ୍କର କୋଆଲିସନ୍ ମିନିଷ୍ଟର ଥିଲା ଏବଂ ଆଜି ପର୍ଯ୍ୟନ୍ତ ତାଙ୍କ 22 ବର୍ଷ ଭିତରେ ବିଜେପି ଯାହା ବିଲ୍ ଆଣିଛି ତାକୁ ସାହାଯ୍ୟ କରିଛନ୍ତି। ଯେଉଁ ରାଜ୍ୟସଭା ଲୋକସଭାରେ ଯେଉଁ ପଲିସି ଗ୍ରହଣ କରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏ ତାକୁ ସାହାଯ୍ୟ କରିଛନ୍ତି। ତେଣୁ ୟା ପୂର୍ବରୁ ଯାଇଥିଲେ, ତାଙ୍କୁ ଦେଖା କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି। ସେ ମଧ୍ୟ 20 ତାରିଖରେ ଆଉଛନ୍ତି ପାରାଦୀପକୁ। କୁଣ୍ଢେଇ ଧରିଛନ୍ତି ନବୀନ ବାବୁ ଏବଂ ନବୀନ ବାବୁ କୁଣ୍ଢେଇ ଧରିଛନ୍ତି ମୋଦିକି। ତେଣୁ କିଛି ପ୍ରଭେଦ ନାହିଁ, ପରିବର୍ତ୍ତନ ନାହିଁ କି ସେ ମିଟିଂ ସେ ଯିବେନି। ଯୁଆଡ଼େ ଯିବ ବିଜେପି, ନରେନ୍ଦ୍ର ମୋଦି, ସିଆଡ଼େ ଯିବେ ବିଜେଡ଼ି।